Want justice! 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 We want justice! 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 Police election ହାୟ ହାୟ!
ଏଇଟା ଯେଉଁ ପ୍ରକାର ଗୋଟେ ଆଇନଜୀବୀଙ୍କୁ ଘୋରାତି ଘୋର ଅପରାଧ ଗୋଟେ ଘଟେଇ ଦେଇକରି ପ୍ରାୟ 20-25 ଦିନ ହେଲାଣି, ଯେଉଁ ଅପରାଧୀ ଏତେ ପର୍ଯ୍ୟନ୍ତ ମିଳିପାରୁନି ବା ଧରା ହେଇଯାଇନି, ସେଥିପାଇଁ ବୋଲି ଆମେ ଘୋର ନିନ୍ଦା କରିକିରି ସେଇଟାକୁ ପ୍ରତିବାଦ କରିକିରି ଆଜି ଆମେ ଏସ୍ପିଙ୍କୁ ଦରଖାସ୍ତ ହେଇଛୁ। ଜଲ୍ଦି କେତେ ଜଲ୍ଦି ହେଇପାରିବ ସେ ଦୋଷୀଙ୍କୁ ଗିରଫ କରିକିରି ଆଇନ ସାମ୍ନାରେ ଠିଆ କରିକି ତାକୁ ଉଚିତ ଦଣ୍ଡ ଦେବେ ବୋଲି ଏକା ଆମେ ଏ ପ୍ରକାର ପ୍ରତିବାଦ ବ୍ୟବସ୍ଥା କରିକିରି ଆଜି ଆସି ମିଶିଛୁ। ଆଉ ଯଦି ଗିରଫ ହେବନି, ଆଗାମୀ ଦିନରେ ଆର ଉଚିତ ପଦକ୍ଷେପ ଆମେ ବୈଠକ ବସିକିରି ସଂଘ ତରଫରୁ ଗୋଟେ ଡିସିସନ୍ ନେଇକରି ଆମେ କାର୍ଯ୍ୟକ୍ରମ କରିବୁ।
ଜିଲ୍ଲାପାଳଙ୍କ ଦ୍ୱାରା ଆମର ଯେଉଁ ମେମୋରାଣ୍ଡମ୍ ଦିଆହେଇଛି, ସେଥିରେ ଆମର ମେନ୍ ହେଉଛି ପ୍ରୋଟେକ୍ସନ୍ ବିଲ୍ ଗୋଟେ ଦିଆଯାଉ ଆଡ଼ଭୋକେଟ୍ମାନଙ୍କୁ। ଆଡ଼ଭୋକେଟ୍ମାନଙ୍କର କୌଣସି ସୁରକ୍ଷା ନାହିଁ। ଆଉ ତୁରନ୍ତ ଆମର ଯେଉଁ ପି ରାମାରାଓଙ୍କୁ ଯେଉଁ ଏସିଡ୍ ମାଡ଼ ହେଇଥିଲା, ତାଙ୍କର ଅପରାଧୀକି ଗିରଫ କରାଯାଉ। ଏହା ମଧ୍ୟ କଲେକ୍ଟର ମ୍ୟାଡ଼ାମକୁ ଦିଆହେଇଛି। ଏହା ସମସ୍ତଙ୍କ ଦ୍ୱାରା ଆମର ରାଷ୍ଟ୍ରପତିଙ୍କୁ, ଲ ମିନିଷ୍ଟରକୁ, ଚିଫ୍ ମିନିଷ୍ଟରକୁ, ସମସ୍ତଙ୍କୁ ତାଙ୍କ ଜରିଆରେ ପଠାଯାଇଛି।
ଆଜି ଆମେ ରାଜରାସ୍ତାକୁ ଓହ୍ଲେଇକି ଜିଲ୍ଲାପାଳଙ୍କ ଦ୍ୱାରା, ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ଡିଜି ପୋଲିସ, ଲ ମନ୍ତ୍ରୀ ସମସ୍ତଙ୍କୁ ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କ ଦ୍ୱାରା ମାଧ୍ୟମରେ ପଠାଯାଇଛି ଯେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ବିଲ୍ ଯେତେ ଜଲ୍ଦି ହେବ ଆଇନରେ ପରିଣତ କରାଯାଉ। ଦ୍ୱିତୀୟତଃ, ଯିଏ ଆସାମୀ ଅପରାଧୀ ତାକୁ ତୁରନ୍ତ ଗିରଫ କରିକି ଏକ୍ଜାମ୍ପଲାରୀ ପନିସମେଣ୍ଟ ଦିଆଯାଉ। ତୃତୀୟ ହେଉଛି ତାଙ୍କୁ ସରକାରଙ୍କ ତରଫରୁ କିଛି କମ୍ପେନସେସନ୍ ସାହାଯ୍ୟ ଦିଆଯିବା ପାଇଁ ଆମେ ଆମର ଦାବି ଉପସ୍ଥାପନ କରୁଛୁ।
କ'ଣ ପ୍ରତିଶ୍ରୁତି ପାଇଲେ ସାର୍, କ'ଣ କହିବେ?
ଇଏ ତ ଆମେ କଲେକ୍ଟରଙ୍କ ଦ୍ୱାରା, କଲେକ୍ଟରଙ୍କ ମାଧ୍ୟମରେ ଆମେ ରାଷ୍ଟ୍ରପତିଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଗଭର୍ଣ୍ଣରଙ୍କୁ ଆଉ ଅନ୍ୟାନ୍ୟ ବିଶେଷମାନଙ୍କୁ।
ଏସ୍ପିଙ୍କୁ ମଧ୍ୟ ଭେଟିଥିଲେ।
ଏସ୍ପିଙ୍କୁ ଭେଟିଥିଲୁ। ଏସ୍ପି ବି ଆମକୁ ଆସୁରାନ୍ସ ଦେଇଥିଲେ ଯେ ଦେଇଛନ୍ତି ଯେ ବହୁତ କମ୍ ଦିନ ଭିତରେ। ସେ ଗ୍ୟାରେଣ୍ଟି ଦେଇପାରୁନାହାନ୍ତି, ଟିକେ କ୍ଲମଜି ଅଛି, ଇନଭେଷ୍ଟିଗେସନରେ ଟିକେ କ୍ଲମଜି ଅଛି, ମୁଁ କଥା ଦେଇପାରୁନାହିଁ, ଟାଇମ୍ ଦେଇପାରୁନି, କିନ୍ତୁ ମୁଁ ନିଶ୍ଚୟ କଲପ୍ରିଟକୁ ଧରିବି ବୋଲି ଆମକୁ।